ବାହାନଗା ରେଳ ଦୁର୍ଘଟଣା ପରେ ଆହତଙ୍କୁ ମେଡିକାଲ ଚିକିତ୍ସା ଯୋଗାଇ ଦେବା ଥିଲା ବଡ଼ ଚ୍ୟାଲେଞ୍ଜ। ଏଭଳି ପରିସ୍ଥିତିରେ ବ୍ରହ୍ମପୁରର ଆମ୍ବୁଲାନ୍ସ ସେବାକାରୀ ରାଜୀବ ଏବଂ ଡ୍ରାଇଭର ଶମ୍ଭୁ ବ୍ରହ୍ମପୁରରୁ ବାହାରି ସିଧାସଳଖ ବାଲେଶ୍ୱର ବାହାନଗାରେ ପହଞ୍ଚି ନିଷ୍ଠାପର ସେବା ଯୋଗାଇଥିଲେ। ସେଠାରେ 4 ଦିନ 4 ରାତି ସେବା ଯୋଗାଇ ବ୍ରହ୍ମପୁର ପହଞ୍ଚିଛନ୍ତି। ଏଭଳି ସେବା ପାଇଁ ତାଙ୍କୁ ମିଳିଛି ସବୁଠି ପ୍ରଶଂସା। କେମିତି ଥିଲା ସେବା, କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ଆମ୍ବୁଲାନ୍ସ ସେବା କରୁଥିବା ଏବଂ ଯୋଗାଉଥିବା ବ୍ୟକ୍ତି ଜଣ ହେଉଛନ୍ତି ରାଜୀବ ଲୋସନ ମିଶ୍ର ଏବଂ ତାଙ୍କର ଡ୍ରାଇଭର ହେଉଛି ପପୁନ। ଏ ସର୍ଭିସ୍ ହେଉଛି 10 ବର୍ଷ ସେବା, କେବଳ ଗୋଟିଏ ଦିନର ନୁହେଁ କି ସାଧାରଣ ଦିନରେ ନୁହେଁ, କୋଭିଡ଼ ସମୟରେ ମଧ୍ୟ ଅନେକ ଜୀବନ ବଞ୍ଚେଇଥିବା ଏଇ ଆମ୍ବୁଲାନ୍ସ ସେବା କରିକି ବର୍ତ୍ତମାନ ଏଥିପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଯେତେବେଳେ ବାହାନାଗା ରେଳ ଦୁର୍ଘଟଣା ଘଟିଲା, ସେତେବେଳେ ରାତି ତମାମ ଟିଭିରେ ନ୍ୟୁଜ୍ ଦେଖିଲେ ଏବଂ ଜଣେ ସେବା କରୁଥିବା ସେବକ କିଭଳି ବା ଥମିପାରିବ ବା ରହିପାରିବ, ମନ ମାନିଲା ନାହିଁ। ସକାଳୁ ସକାଳୁ ଡ୍ରାଇଭରକୁ ଧରିଲେ ଆଉ ଆମ୍ବୁଲାନ୍ସ ଧରି ସିଧାସଳଖ ବ୍ରହ୍ମପୁରରୁ ବାଲେଶ୍ୱର ବାହାନାଗା ଦୀର୍ଘ 400 କିଲୋମିଟର ପହଞ୍ଚିଲେ ଆଉ ନିସର୍ଗ ବାତେ ସେବା ମଧ୍ୟ କରିଲେ। 4 ଦିନ 4 ରାତି ସେବା କରି ବ୍ରହ୍ମପୁର ଫେରିଛନ୍ତି। ତେବେ କ'ଣ ଥିଲା ସେ ଅନୁଭୂତି, କିଭଳି ସେବା କରିଥିଲେ? ଆମ ଗହଣରେ ଅଛନ୍ତି ରାଜୀବ ବାବୁ, ସିଧାସଳଖ ପଚାରିବା। ନ୍ୟୁଜ୍ ସେଭେନକୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ମଧ୍ୟ ଜଣାଉଛୁ ଆପଣଙ୍କ ସେବା ପାଇଁ। ଯେଉଁ କଥା ହେଉଛି, ବାହାନାଗା ରେଳ ଦୁର୍ଘଟଣା ସମସ୍ତଙ୍କୁ ଥରେଇ ଦେଇଥିଲା, କେବଳ ରାଜ୍ୟ ନୁହେଁ ସମଗ୍ର ଦେଶ ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଆପଣ କିଭଳି ଜାଣିଲେ ଏବଂ କିଭଳି ବାଲେଶ୍ୱର ଯିବା ପାଇଁ ମନ ସ୍ଥିର କଲେ?
ସନ୍ଧ୍ୟାବେଳେ ତ ବିଭିନ୍ନ ସୋସିଆଲ ମିଡ଼ିଆ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିଲେ ଯେ ମେଜର ଆକ୍ସିଡେଣ୍ଟ ଗୋଟେ ହେଇଛି, 3ଟା ଟ୍ରେନ୍ ପରସ୍ପର ଭିତରେ ହେଇଛି। ତ ସେଠୁ ଦେଖିଲା ପରେ ଜଣାପଡ଼ିଲା ଯେ ବହୁତ ଲୋକ ଇଞ୍ଜୁର୍ଡ଼ ହେଇଥିଲେ। ତ ସେଇ ଜିନିଷଟା ମନ ଭିତରେ ବହୁତ ଆନ୍ଦୋଳିତ କରୁଥିଲା। ତ ମୁଁ ବାଧ୍ୟ ହେଲି, ମୁଁ ନିଜେ ନିଜେ ଭାବିଲି ଯେ ମୁଁ ମୋ ଦ୍ୱାରା ଯେତିକି ସକ୍ଷମ, ମୁଁ ଯେତିକି ସମୟ ଦେଇପାରିବି, ବାସ୍ ଯାଇକରି ଲୋକଙ୍କୁ ସେଠି କିଛି ହେଲ୍ପ କରିପାରିବି। ତ ସେଇ ମନୋବୃତ୍ତି ନେଇକି ବାହାରି ଯାଇଥିଲି।
ଯାଉ ଯାଉ କାହାକୁ ଯୋଗାଯୋଗ କଲେ ନା ଗାଡ଼ି ରଖିଲେ ସିଧା ଆହତ ଏବଂ ବା ଯେଉଁମାନେ ମୃତ ହୋଇଥିଲେ ସେମାନଙ୍କୁ ଧରି ମେଡ଼ିକାଲ ଗଲେ?
ସେଠି ପହଞ୍ଚିଲା ପରେ ସବୁ NDRF ଥିଲେ, ଓଡ୍ରାଫ୍ ଥିଲେ, ସେମାନେ ହିଁ ଡାକିକି ଦେଉଥିଲେ, ବା ସ୍ଥାନୀୟ ଲୋକ ଥିଲେ ସେଠି, ଜନସାଧାରଣ। ସେମାନେ କାହାକୁ ଆଉ ଚିହ୍ନା ଚିହ୍ନି ସେଠି କିଛି ନାହିଁ, ଯିଏ ଆସିଲା ସେ ନେଇକିରି ଗଲା। ସେ ପରିସ୍ଥିତି, ସେ ସିଚୁଏସନ୍ ସେମିତି ଥିଲା ସେ ଟାଇମ୍।
ସେଠାରେ କେତେ ଦିନ ରହିଲେ, କେତେ ରାତି ବିତେଇଲେ?
ସେଠି 4 ଦିନ ରହିଲୁ ଆମେ।
ଆଚ୍ଛା।
4 ରାତି 4 ଦିନ ରହିଲୁ।
ଏ ତ ସେବା କରିବା ପରେ ଡ୍ରାଇଭର ଜୀବନ ଭିତରେ, ଆପଣ ଆମ୍ବୁଲାନ୍ସ ଡ୍ରାଇଭର ଜୀବନ ଭିତରେ ଏ ଏକ୍ସପିରିଏନ୍ସଟା ପ୍ରଥମ ଥର ନା ଆଗରୁ କେବେ ଥିଲା?
ଏକ୍ସପିରିଏନ୍ସ ଆମେ କରୋନାରେ ମଧ୍ୟ କାମ କରିଛୁ, ତାପରେ ଏବେ ଜଷ୍ଟ ଏଇଟା ନେଇକି ଏମିତି ତ କେବେ ହେଇନଥିଲା, ସେ ପ୍ରଥମବାର।
କେମିତି ଖୁସି ଲାଗୁଛି ସେବାକୁ ନେଇକି?
ଖୁସି ତ କିଛି ନାହିଁ, ଏଇଟା ତ ଦୁଃଖ ବିଷୟ, କିନ୍ତୁ କାମ କରୁଛୁ, ନିଜକୁ ନିଜ ଟିକେ ପ୍ରାଉଡ଼ ଫିଲିଂ ଲାଗୁଛି। ଆଉ
ନିଶ୍ଚିତ ରୂପେ ଯେତେବେଳେ ବାଲେଶ୍ୱର ବାହାନାଗା ରେଳ ଦୁର୍ଘଟଣା ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ଏବଂ ସେତେବେଳେ ଜଣେ ଜଣେ ଦେବଦୂତ ସାଜିଥିଲେ ଯେ କିଭଳି ଭାବେ ଆହତଙ୍କୁ ମେଡ଼ିକାଲରେ ନେଇ ପହଞ୍ଚାଇବେ ଏବଂ ଆରୋଗ୍ୟ କରିବେ। ଏହାରି ଭିତରେ ବ୍ରହ୍ମପୁରର ରାଜୀବ ଏବଂ ଯିଏ କୁହାଯାଉଛି ଶମ୍ଭୁ, ଏଇ ଦୁଇ ଯୋଡ଼ି ବ୍ରହ୍ମପୁରରୁ ବାହାରିଥିଲେ, ସିଧାସଳଖ ବାଲେଶ୍ୱର ବାହାନଗର ପହଞ୍ଚିଥିଲେ ଆଉ ଦେବଦୂତ ସାଜି ଆହତଙ୍କୁ ମଧ୍ୟ ପୁରାପୁରି ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଥିଲେ। ତ କୁହାଯାଉଛି ଯେ ଇଚ୍ଛା ଥିଲେ ନିଶ୍ଚିତ ରୂପେ ଯେଉଁଭଳି ଭାବେ ସେବା ମନୋଭାବ ରହିଛି, ସେ ସେବା ମନୋଭାବ କରୁଥିବା ବ୍ୟକ୍ତି ଜଣକ କେବେ ଘରେ ବସିପାରିବେ ନାହିଁ। ଟିଭିରୁ ନ୍ୟୁଜ୍ ଶୁଣିଲା ପରେ ରାତି ତମାମ ମନକୁ ଆନ୍ଦୋଳିତ କରିଥିଲା ଏବଂ ଭୋର ଭୋରୁ ବାହାରି ପଡ଼ିଥିଲେ ବ୍ରହ୍ମପୁର ବାଲେଶ୍ୱର ଏବଂ ଲାଗି ପଡ଼ିଥିଲେ ସେବା କାର୍ଯ୍ୟରେ। କେବଳ ସେବା ନୁହେଁ, ଉତ୍ସର୍ଗିତ ସେବା। ନିଶ୍ଚିତ ରୂପେ ସମସ୍ତ ବାହାବା କରୁଛନ୍ତି। ନ୍ୟୁଜ୍ ସେଭେନ୍ ମଧ୍ୟ ଏଭଳି ସେବାକୁ ମଧ୍ୟ ତାରିଫ କରିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ ସେଭେନ୍, ବ୍ରହ୍ମପୁର।